କୋମାରେ। ଏକଥା ଆମେ କାହିଁକି କହୁଛୁ, ତାକୁ ଜଷ୍ଟିଫାଇ କରିବାକୁ ପଡ଼ିବ। ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କଲେ। ଆଗରୁ ଆମ ସମୟରେ ଗୋଟିଏ ଗୋଟିଏ ୟୁନିଭର୍ସିଟିର କୁଳପତି ଚୟନ ହେଉଥିଲା। ଏମାନେ ଏକାଥରକେ 13ଟି ବିଶ୍ୱବିଦ୍ୟାଳୟର କୁଳପତି ଚୟନ କରିବେ ବୋଲି ବିଜ୍ଞପ୍ତି ପ୍ରକାଶ କଲେ ଯେ ଜୁଲାଇ 5, 2025 ସୁଦ୍ଧା ଇଏ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବେ କୁଳପତି ଚୟନ କରିବାର। କିନ୍ତୁ ଆପଣ ଦେଖନ୍ତୁ, ଫେବୃଆରୀ 2026 ହେଲାଣି, ଆଜି ପର୍ଯ୍ୟନ୍ତ କୁଳପତି ଚୟନ ହୋଇପାରିଲା ନାହିଁ। ବର୍ତ୍ତମାନ ମୁଁ ଖାଲି କହି ରଖିବାକୁ ଚାହେଁ, କାମଚଳା କୁଳପତିରେ 13ଟି ଯାକ ୟୁନିଭର୍ସିଟି ଚାଲିଛି। ତା ଦେହରେ ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ଏବଂ ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ ଆଜିକି 14 ମାସ ହେଲାଣି ଏଠି କାମଚଳା ଭାଇସ୍ ଚାନ୍ସେଲରରେ ଶିକ୍ଷାନୁଷ୍ଠାନ ଚାଲିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ, MS ଲ ୟୁନିଭର୍ସିଟି ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଦୀର୍ଘ ଏକ ବର୍ଷ ହେବ ସେଠି କାମଚଳା ଭାଇସ୍ ଚାନ୍ସେଲର ଅଛନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟ, ଧରଣୀଧର ବିଶ୍ୱବିଦ୍ୟାଳୟ, ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଏମିତି ଇଏ 8 ମାସ ହେଲାଣି ଏଠି କାମଚଳା ଭାଇସ୍ ଚାନ୍ସେଲର ଚାଲିଛନ୍ତି। ଆମର ପ୍ରଶ୍ନ ହେଲା, ଯଦି ମୁଖ୍ୟମନ୍ତ୍ରୀ କାମଚଳା ନୁହନ୍ତି, ଗୋଟେ ଶିକ୍ଷା ଅନୁଷ୍ଠାନରେ ଭାଇସ୍ ଚାନ୍ସେଲର କାହିଁକି କାମଚଳା ରହିବେ? ଗୋଟେ କାମଚଳା ଭାଇସ୍ ଚାନ୍ସେଲରର ବହୁତ ଲିମିଟେସନ୍ସ ରହିଛି। ପ୍ରଥମ ଲିମିଟେସନ୍ ଯେଉଁଟା ପୂର୍ବତନ ମନ୍ତ୍ରୀ, ହାୟର ଏଜୁକେସନ୍ ମିନିଷ୍ଟର କହୁଥିଲେ ଅରୁଣ ଭାଇ, ଯେ ନିଯୁକ୍ତି ଆମେ ଯେଉଁ ବ୍ୟବସ୍ଥା କରିଥିଲୁ, ଅରୁଣ ଭାଇଙ୍କର ଉଦ୍ୟମରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଗୋ ହେଡ଼୍ ଦେଇଥିଲେ ଯେ ଏଇଟାକୁ କାର୍ଯ୍ୟକାରୀ କରାଯାଉ, ଯେଉଁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2020ରେ କରାଯାଇଥିଲା। ବର୍ତ୍ତମାନ ଯଦି କୁଳପତି ନଥାନ୍ତେ ମଧ୍ୟ ନିଯୁକ୍ତି ନିଯୁକ୍ତି ବାଟରେ ଚାଲିଥାନ୍ତା। OPSC ଦ୍ୱାରା ସ୍ୱଚ୍ଛତାର ସହ ଯେଉଁ ଆମର ନିଯୁକ୍ତି ଚାଲିଥିଲା, ମେରିଟୋରିୟସ୍ ଟ୍ୟାଲେଣ୍ଟେଡ଼ ପିଲାମାନେ ପାଉଥିଲେ। ମାନେ ଓଡ଼ିଶା ସାରା ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା। ସେ ସମୟରେ ନିଯୁକ୍ତି ନିଯୁକ୍ତି ବାଟରେ ଚାଲିଥାନ୍ତା, କୁଳପତି ଚୟନ କୁଳପତି ଚୟନ ବାଟରେ ଚାଲିଥାନ୍ତା। ବର୍ତ୍ତମାନ ଇଏ ଯେଉଁ ବ୍ୟବସ୍ଥା କରିଛନ୍ତି, ପୁରୁଣା କଥାଟାକୁ ଆଣିଛନ୍ତି, ରିକ୍ରୁଟମେଣ୍ଟ ବୋର୍ଡ଼ର ଚେୟାରମ୍ୟାନ୍ ହେବ vice chancellor. Vice chancellor chairman ହେଲେ କ'ଣ ହେବ ନା ନିଯୁକ୍ତି ତାଙ୍କରି ମାଧ୍ୟମରେ ହେବ।